ସୂଚନା ମିଡିଆ, ଖବରର ମାଧ୍ୟମ।
ଆମା ଭଗବାନ ସତସଙ୍ଗ ସମାରୋହ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଆମା ଭଗବାନ ସତ୍ସଙ୍ଗ ଶାଖା ତରଫରୁ ଶୁକ୍ରବାର ସଭାପତି ବନ୍ଦନା ଦାସଜୀଙ୍କ ଅଧ୍ୟକ୍ଷତାରେ ଏନ୍ଟିପିସି ସ୍ଥିତ କିଶୋରୀ ହୋଟେଲଠାରେ ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗ ପ୍ରାରମ୍ଭରେ ଗୁରୁତ୍ୱ ସାଂସାରିକ ଦୁଃଖ, ସୁଖ, ଯନ୍ତ୍ରଣା, କଷ୍ଟ ଦୂର ହେବା ପାଇଁ ତିନୋଟି ମାର୍ଗ ଭାବେ ପାଠ କରାଯାଇଥିଲା। ଏହି ସତ୍ସଙ୍ଗକୁ ଦାସଜୀ ପରିଚାଳନା କରିଥିବା ବେଳେ ଆମା ଭଗବାନ ସତ୍ସଙ୍ଗର ଦାସଜୀ ଓ ଭଉଣୀମାନେ ଭଜନ କୀର୍ତ୍ତନରେ ଆମା ଭଗବାନ ସତ୍ସଙ୍ଗ ପ୍ରତ୍ୟେକ ସଦସ୍ୟ ସହଯୋଗ କରିଥିଲେ। କଣିଆ ବ୍ଲକର ଭକ୍ତମାନେ ଆସି ଯୋଗଦେଇ ଦାସଜୀଙ୍କ ବାଣୀ ଶୁଣିଥିଲେ। ଭଲ ହେବା, ଭଲ କରିବା ଆମ ଭଗବାନଙ୍କ ମୂଳମନ୍ତ୍ର ବୋଲି ଦାସଜୀ କହିଛନ୍ତି। ସର୍ବଦା ସତ୍ସଙ୍ଗକୁ ଆସିବାକୁ ଉଦ୍ୟମ କରିବାକୁ ପ୍ରେରଣା ଦେଉଥିଲେ, ଯେହେତୁ ଏହା ହିଁ ସର୍ବଶ୍ରେଷ୍ଠ ସାଧନା। ଏହି କାର୍ଯ୍ୟକ୍ରମକୁ ଆଖପାଖ ସବୁ ପରମ୍ପରାର ଅନେକ ଭକ୍ତ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ପରିଶେଷରେ ଦାସଜୀ ଉପସ୍ଥିତ ରହି ସମସ୍ତ ଭକ୍ତମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ଏକ ସ୍ୱତନ୍ତ୍ର ସତ୍ସଙ୍ଗ କଣିଆ ବ୍ଲକର ଆମା ଭଗବାନ ଭକ୍ତଗଣ ସହଯୋଗ କରିଥିଲେ।
ମୁଁ ଅନୁଗୁଳର ଜଣେ ଭକ୍ତ। ଆମର ଏଠି ଆଜି ଆମ ଭଗବାନଙ୍କ ପ୍ରୋଗ୍ରାମ, ଆମର ଚେନ୍ନାଇରୁ ଦାସାଜୀ ଆସିଥିବାରୁ ମୁଁ ସେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ମୁଁ ଅନୁଗୁଳ ଦୌଡ଼ି ଆସିଛି ତାଙ୍କ ଜ୍ଞାନ ପଦେ ଶୁଣିବା ପାଇଁ। ତେଣୁ ଏଠି ଯେଉଁ ଜ୍ଞାନ ଆମେ ଆଜି ଶୁଣିଲୁ, ସେ ଜ୍ଞାନ ଦାସଙ୍କୁ ଯେଉଁ ଜ୍ଞାନ ଦେଲେ, ସେ ଜ୍ଞାନରୁ ମୁଁ ପଦେ କହିବା ପାଇଁ ଚାହୁଁଛି। ଜୀବନରେ ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ଆମକୁ ସବୁକିଛି ଇଚ୍ଛା ଆମର ଅଛି। ମଣିଷ ଜୀବନରେ ସମସ୍ତଙ୍କର ଇଚ୍ଛା ଥାଏ କିଛି ପୂର୍ଣ୍ଣ କରିବା ପାଇଁ। ତେଣୁ ସେ ଇଚ୍ଛା ଗୁଡ଼ା କେମିତି ପାଇବେ, ସେଇ ମାର୍ଗ ଆମକୁ ଆଜି ବତେଇଲେ। ବହୁତ ତିନୋଟି ମାର୍ଗ ଆମକୁ ବତେଇଲେ, ଯେଉଁ ତିନୋଟି ମାର୍ଗରେ ଆମ ଯେକୌଣସି ଇଚ୍ଛା ଆମର ସଫଳତା ହେଇପାରିବ। ପ୍ରଥମ ହେଲା ଆପଣଙ୍କର ଇଚ୍ଛା ଶକ୍ତିରେ ସ୍ପଷ୍ଟତା ଆସିବା, ସଂକଳ୍ପ ଷ୍ଟ୍ରଙ୍ଗ ରହିବାର ଅଛି। ଦ୍ୱିତୀୟରେ ମାନବ ପ୍ରଚେଷ୍ଟା, ଆମକୁ ନିଜକୁ ପ୍ରଚେଷ୍ଟା ଚେଷ୍ଟା କରିବାକୁ ପଡ଼ିବ। ତୃତୀୟରେ ଭଗବାନଙ୍କର ଅନୁଗ୍ରହ। ଏଇ ତିନୋଟି ମାର୍ଗକୁ ନେଇକି ଆମ
लग्जरियस लाइफ लीड कर रहे हैं, किंतु जब तक हमारे भीतर परिवर्तन नहीं आएगा, हम जब तक हैप्पी ह्यूमन बीइंग, एक आनंद से रहने वाले व्यक्ति नहीं बनेंगे, तब तक हमारा जीवन अच्छा और खुशहाल नहीं होगा। आज सुख है जीवन में, किंतु आनंद नहीं। श्री अम्मा भगवान कहते हैं कि आनंद अलग है, सुख अलग है। जब व्यक्ति आनंद से जीवन जीने लगेंगे, तब वो आनंद के समाज का निर्माण कर सकते हैं। आज समाज की परिस्थिति ऐसा क्यों है? क्योंकि कोई भी खुश नहीं है। श्री अम्मा भगवान।
କଣିଆରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ସୂଚନା ମିଡିଆ।